ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଭଲରେ ଯାଉ। ଆଉ ଆମର ବହୁତ ଦୁଃଖ ବି ପୁଣି ଗୋଟେ ପଡ଼ିଗଲା। ବଡ଼ବାପା ତାଙ୍କର ଆଜି ଏକ୍ସପାୟାର୍ଡ଼ କରିଗଲେ। ଭଲ ମଣିଷ, ହାର୍ଟଚୋକ୍ ହେଇଗଲା ତାଙ୍କର। ମନ ବହୁତ ଦୁଃଖ। କାଲି କେତେ ପୂଜା ପତ୍ର କରିବା ପାଇଁ ମାନେ ମାର୍କେଟରୁ ଯାଇକି ଆଣିଥିଲି ଫଳମୂଳ, ଆଜି ତ କରିହେଲାନି। ଆଜି କେତେ ବଡ଼ ଦିନ ଆଉ ବହୁତ ଦୁଃଖ ଲାଗୁଛି, ଭାଙ୍ଗି ପଡ଼ୁଛୁ। ମାନେ ତାପରେ ଆର ବର୍ଷ ଏଇ ଦିନ ମୋ ପିଇସୀମା ଯାଇଥିଲେ, ତାପରେ ଦିଅର, ତାପରେ ବଡ଼ବାପା। ମାନେ କେମିତି ମଣିଷ ଧୈର୍ଯ୍ୟ ଧରିବ? ମାନେ ଶୋଇ ବି ହେଉନାହିଁ। ଆଉ ସେମାନେ ଏଠି ରୁହନ୍ତିନି, ସେ ଜଳେଶ୍ୱର ରୁହନ୍ତି। ଏବେ ସେ ଆଣିତେ ଯାଇଛନ୍ତି ଦୁଇ ଭାଇ, ତାଙ୍କ ଦୁଇ ପୁଅ, ଆଉ ସେ ଏବେ ଆସୁଛନ୍ତି। ଆଉ ବହୁତ ମନ ଦୁଃଖ, ମାନେ କିଛି କହିବା ପାଇଁ ଶବ୍ଦ ନାହିଁ ପାଟିରୁ। ଆଉ ସିଏ ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି ଆଉ କ'ଣ ନାହିଁ କ'ଣ। ସକାଳୁ ପୁର ମାନେ ସକାଳୁ ମୁଁ ଗାଧେଇକି ଠାକୁର ଘରକୁ ଯିବା ପାଇଁ ବାହାରିଥିଲି। ଝାଡ଼ୁ ହେରିକା ମାରୁଥିଲି, ଗାଧେଇ ନଥିଲି, ଆଉ ସବୁ କାମ ଚାଲିଥିଲା। ଆଉ ସେ ବଡ଼ବାପା ପୁଅ ହେରିକା ଯିବେ ବୋଲିକି ବାହାରିଥିଲେ। ମୁଁ କହିଲି କ'ଣ କଥା ହେଉଛନ୍ତି କ'ଣ ନାହିଁ, ମୁଁ ଯାଉଛି ଠାକୁର ଘର, ଆଜି ପୂର୍ଣ୍ଣମୀ, ମୁଁ ପୂଜା କରିବି। ଆଉ ମୁଁ ସିଆଡ଼ୁ ଝାଡ଼ୁ ମାରିକି ଆସିଲା ବେଳକୁ କାନ୍ଦ ଶୁଭିଲା। ମୁଁ ଧାଇଁକି ଆସିଲା ବେଳକୁ କହିଲି ବଡ଼ବାପା ଚାଲିଗଲେ, ସେଠି ଯାଇଛନ୍ତି କିଏ ଗୁଣିଆ କତିକି ଫୁଙ୍କିତେ, ଚାଲି ଚାଲିକା ହାଟକୁ ଯାଇଛନ୍ତି ଆଉ ହଠାତ୍ ହାର୍ଟଚୋକ୍ ହେଇଗଲେ। ବହୁତ ମନଟା ବହୁତ ଦୁଃଖ ହେଉଛି। ବୟସ ହେଇଯାଇଥିଲା। ଏମିତି ଯଦି ବର୍ଷକୁ ବର୍ଷ ଗୋଟେ ଗୋଟେ ଲୋକ ମରିବେ, କ'ଣ ଧୈର୍ଯ୍ୟ ଧରିବେ କ'ଣ ନାହିଁ, ସେଇଟା ଭାବି ବି ହେଉନାହିଁ। ପିଲାମାନେ ତ କେହି ଦାନ୍ତ ଘଷି ନାହାନ୍ତି, ଆମେ ବି ଏତେ ପର୍ଯ୍ୟନ୍ତ କିଛି ଦାନ୍ତ କେମିତି ବି ଘଷିବ, ଖାଇବୁ କେମିତି, ପାଟିକି ଯିବ। ଆଉ ଏମିତି କଥା ଆଉ କ'ଣ ନାହିଁ। ସେତେବେଳେ କେହି ତ ବନ୍ଧୁ ଆସିନାହାନ୍ତି। ଆସିଗଲା ପରେ କେହି ତ କେହି ଧୈର୍ଯ୍ୟ ରହିପାରିବେନି। ହଠାତ୍ ଯେଉଁଠି ଏମିତି ହେଉଛି, ସେଟା ଏତେ ଶୋଷ ଲାଗିଲାଣି, ପାଣି ପିଉଛୁ। ଆଉ ଘର ବି କେହି ନଥିଲେ, ସବୁ ଯିଏ ଯାହା କାମକୁ ପଳେଇ ଯାଇଥିଲେ। ଆଉ ଫୋନ୍ ଫାନ୍ କଲାରେ ସେ ସବୁ ପଳେଇ ଆସିଲେ। ଆଉ ବଡ଼ବାପା ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ
ସେ ଚାଲିଯିବ, ତାଙ୍କ ସାଙ୍ଗରେ ଘିନି ଆଇବ।
ଏବେ ସବୁ ଆମ ଭଉଣୀମାନେ ଆସିଗଲେଣି।
ଛୁଆ ଗଲେ ସେ ତାଙ୍କ
ବାପା ସାର୍ଟ ଚିରନି ବେ, ବାପା ସାର୍ଟ ଚିରନି। ବାପା, ବାପା, ଏଇଲୋ ମୋ ବାପା ବଞ୍ଚିଥିଲ। ମତେ ଛାଡ଼ ଲୋ, ଛାଡ଼ ମୋ ବାପା କତିକି ମୁଁ ଟିକେ ଯାଏ ଲୋ, ମୋ ବାପା କତିକି ଟିକେ ଯା, ଛାଡ଼ ହେଲେ, ଛାଡ଼ ମତେ, ମତେ ଛାଡ଼।
ବଡ଼ ସାହାଯ୍ୟ ଆମର।
ଏ ମୋ ବାପା ଲୁଗାପଟା ଚିରନି ବେ।